ସରଳ ଜୀବନ ବିତାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଯାକଜମକରୁ ଦୂରରେ ରଖନ୍ତି। ଜନ୍ମଦିନକୁ ବି ନିରାଡ଼ମ୍ବରରେ ପାଳନ୍ତି। ହେଲେ ଶୁଭେଚ୍ଛୁମାନେ ନବୀନଙ୍କ ଏକମାତ୍ର ଝଲକ ଦେଖିବାକୁ ବ୍ୟାକୁଳ। ଜନ୍ମଦିନରେ କିପରି ନିଜ ପ୍ରିୟ ନେତାଙ୍କୁ ଶୁଭେଚ୍ଛା ଜଣାଇବେ, ସେଥିପାଇଁ ଆଜି ସକାଳୁ ନବୀନ ନିବାସରେ ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜନ୍ମଦିନରେ ନବୀନ ନିବାସରେ ଯେମିତି ଭିଡ଼ ଦେଖିବାକୁ ମିଳୁଥିଲା, ଆଜି ବିରୋଧୀ ଦଳ ନେତା ଥିବା ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ସେପରି ଭିଡ଼ ଜମିଥିଲା। ସ୍କୁଲ ପିଲା, ସ୍ୱେଚ୍ଛାସେବୀ ଓ ନେତାଙ୍କ ସମେତ ନବୀନ ଫ୍ୟାନ୍ମାନେ ନବୀନ ନିବାସ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭିତରେ ନବୀନଙ୍କ ସହ ସେଲ୍ଫି ଓ ଫଟୋ ଉଠାଇବାକୁ ପ୍ରତିଯୋଗିତା ଲାଗିଥିଲା। ନବୀନଙ୍କଠାରୁ ରାଜ୍ୟ ପାଇଁ କାମ କରିବାକୁ ପ୍ରେରଣା ନେଇଥିଲେ ନେତା, କାରଣ ନବୀନ ବିରୋଧୀରେ ଥାଇ ବି ଜନସେବା ଜାରି ରଖିଛନ୍ତି।
ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ୍ ଏବଂ ଓଡ଼ିଶା ପାଇଁ କମିଟେଡ୍ ଏବଂ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଆ ଲୋକଙ୍କ ପ୍ରଗତି ପାଇଁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତିବଦ୍ଧ ଏବଂ କାମ କରିବେ ବୋଲି ମଧ୍ୟ ତାଙ୍କ ମନରେ ସଂକଳ୍ପ ନେଇଛନ୍ତି ଏବଂ ମନରେ ଦୃଢ଼ତା ଏବଂ ଦୃଢ଼ୋକ୍ତି ମଧ୍ୟ ଅଛି।
ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ, ତାଙ୍କୁ ଦୀର୍ଘାୟୁ କାମନା କରନ୍ତୁ। ଆମମାନଙ୍କ ସହିତ ବିଭିନ୍ନ ଇଏ ବାବଦରେ କଥାବାର୍ତ୍ତା ହେଲେ, ଢେଙ୍କାନାଳ ଜିଲ୍ଲା ବାବଦରେ ବି କିଭଳି ଆଗକୁ ଏଭଳିଆ ପୁନରାବୃତ୍ତି ନ ହେଉ ଏବଂ ଦଳ ସଂଗଠିତ ହୋଇ କାର୍ଯ୍ୟ କରୁ, ସେଇଭଳିଆ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେଇ କାର୍ଯ୍ୟକ୍ରମ କରିବାକୁ ଆମେ ପ୍ରତିଶ୍ରୁତି ଆସିଛୁ।
ନବୀନଙ୍କ ସରଳ ଜୀବନ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଯେଉଁ ବିକାଶ ଧାରାରେ ଓଡ଼ିଶାକୁ ସାମିଲ କରିଥିଲେ, ତାହା ତାଙ୍କୁ ଭାରତର ଏକ ଜନପ୍ରିୟ ନେତା କରିପାରିଛି। ରାଜନୀତିରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିରୋଧୀଙ୍କୁ କେବେ ଆକ୍ଷେପ କରିନାହାନ୍ତି। କଥା କମ୍, କାମ ବେଶୀରେ ବିଶ୍ୱାସ କରି ଓଡ଼ିଶା ପ୍ରଗତିର ସାରଥୀ ସାଜିପାରିଛନ୍ତି।
ନବୀନ ବାବୁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ଯେଉଁ ଚେହେରା, ଯେଉଁ ହସ, ଯେଉଁ ଭଦ୍ରତା, ଯେଉଁ ଅମାୟିକ ବ୍ୟବହାର, ଆଜି ବି ତାହା ବଳବତ୍ତର ଅଛି। ସେ ଅତ୍ୟନ୍ତ ପ୍ରଫୁଲ୍ଲ ମନରେ ସମସ୍ତଙ୍କୁ ୱିଶ୍ କରୁଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହା ଏକ ଅପୂର୍ବ ଦୃଶ୍ୟ।
ନବୀନ କ୍ରେଜ୍ କ'ଣ ତାହା ସମସ୍ତେ ଜାଣିଛନ୍ତି। ପୂଜା ମଣ୍ଡପ ବୁଲିବା ସମୟରେ ନବୀନଙ୍କୁ ଦେଖିବାକୁ ଲୋକଙ୍କ ଯେଉଁ ଭିଡ଼ ଜମିଥିଲା, ତାହା ଏହାର ପ୍ରମାଣ। ନବୀନଙ୍କ ବ୍ୟକ୍ତିତ୍ୱରେ ରାଜ୍ୟବାସୀ ଏତେ ବିମୋହିତ ହୋଇ ରହିଛନ୍ତି ଯେ ଆଜି ସେ ଶାସନରେ ନଥିବାରୁ ଲୋକେ ଅନୁତାପ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।